ଚମ୍ପୁଆରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଜାତୀୟ ପ୍ରେସ୍ ଦିବସ ପରିପ୍ରେକ୍ଷୀରେ ଚମ୍ପୁଆ ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କ ତଥା ସାମ୍ବାଦିକ ସଂଘ ପକ୍ଷରୁ କୁଟାରୀପଶି ଗ୍ରାମ ପଞ୍ଚାୟତରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ପ୍ରେସ୍ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଅତିଥି ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୁରୁବକ୍ସ ସିଂ ଆଲବୋଲେୟା, କୁଟାରୀପଶି ସରପଞ୍ଚ ଜୟରାମ ଚାତାରୁ, ସମିତି ସଭ୍ୟ ପାରଦନ ବାନରା ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ସାମ୍ବାଦିକମାନେ ବହୁ ବାଧା ବିଘ୍ନ ସହି ତାଙ୍କର କଲମ ମୁନ ସାହାଯ୍ୟରେ ବହୁ ସାମାଜିକ ତଥା ଅସାମାଜିକ କାର୍ଯ୍ୟକୁ ମଧ୍ୟ ଖବରକାଗଜ ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି। ଏଥିସହିତ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରଦାନ ପାଇଁ ସାମ୍ବାଦିକ ସୁରକ୍ଷା ପେନ୍ସନ୍ କିପରି ପାଇପାରିବେ ସେଥିପ୍ରତି ରାଜ୍ୟ ସରକାରଙ୍କୁ ଦାବି କରିବେ ବୋଲି ଜଣାଇଥିଲେ। ଶେଷରେ ମୁଖ୍ୟ ଅତିଥି ଏବଂ ସାମ୍ବାଦିକ ସଂଘ ପକ୍ଷରୁ ବୃଦ୍ଧା ବୃଦ୍ଧଙ୍କୁ କମ୍ବଳ ଏବଂ ଶିଶୁମାନଙ୍କୁ ବର୍ଣ୍ଣବୋଧ ସିଲଟ ଖଳି ବଣ୍ଟନ କରାଯାଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପ୍ରଧାନ ଏହି ସଭାକୁ ପରିଚାଳନା କରି ସଭା ଧନ୍ୟବାଦ ଦେଇଥିଲେ। ଚମ୍ପୁଆରୁ ସୁକାନ୍ତ ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।